ଓଡ଼ିଶା ଯୁବ ମଞ୍ଚ ତରଫରୁ ସୁନ୍ଦରଗଡ଼ଠାରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିକୁ ନେଇ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ପଟେଲଙ୍କ ଆହ୍ୱାନରେ ମିଶନ ଛକଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିବା ପଦଯାତ୍ରାକୁ ବହୁ ସଂଖ୍ୟାରେ ଜନସମର୍ଥନ ଦେଖିବାକୁ ମିଳିଛି। ଉକ୍ତ ପଦଯାତ୍ରାରେ ଏମ୍ସ ପ୍ରତିଷ୍ଠା ଦାବିକୁ ନେଇ ନାରାବାଜି ହେବା ସହ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପରିଲକ୍ଷିତ ହୋଇଛି। ଜିଲ୍ଲା ଓକିଲ ସଂଘ, ଏମ୍ସ ପ୍ରତିଷ୍ଠା କାର୍ଯ୍ୟାନୁଷ୍ଠାନ କମିଟି, ନାଗରିକ ମଞ୍ଚ, ସୁନ୍ଦରଗଡ଼ର ପରିଚିତ ଶ୍ମଶାନ ବନ୍ଧୁ, ଜିଲ୍ଲା କଂଗ୍ରେସ କମିଟି ଓ ଜିଲ୍ଲା ବିଜେପି ତରଫରୁ ସମର୍ଥନ ଦେବା ସହ ପଦଯାତ୍ରାରେ ସାମିଲ ହୋଇଥିଲେ। ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଯୁବମଞ୍ଚର ପଦଯାତ୍ରାକୁ ପ୍ରଶଂସନୀୟ ପଦକ୍ଷେପ ବୋଲି କହିବା ସହ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ସହ ଜନସ୍ୱାର୍ଥ ନିହିତ ଦାବିଗୁଡ଼ିକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଜଣାଇବେ ବୋଲି ସହମତି ଦେଇଥିଲେ। ସୁନ୍ଦରଗଡ଼ଠାରେ ଏମ୍ସ ପ୍ରତିଷ୍ଠା ନେଇ ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୃଥକ ଦୁଇଟି ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଦିଆଯାଇଥିଲା। ଯୁବମଞ୍ଚର ସଭାପତି ଅଜିତ କୁମାର ପତି ପଦଯାତ୍ରାରେ ସାମିଲ ହୋଇଥିବା ସମସ୍ତ ବ୍ୟକ୍ତିବିଶେଷ, ସଂଗଠନ, ରାଜନୈତିକ ଦଳ ଏବଂ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପଦଯାତ୍ରାରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରୁ ସଦସ୍ୟ ସଦସ୍ୟା ଆସି ପହଞ୍ଚିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।